ଓଡ଼ିଶା ଡ୍ରାଇଭର ମହାସଂଘର ଜିଲ୍ଲା ପ୍ରଶାସନକୁ ଦାବୀ ପତ୍ର ପ୍ରଦାନ। ଅଟୋ ଚାଳକ ସଂଘ ଏବଂ ଘରୋଇ ବୃଭିଗତ ଡ୍ରାଇଭରମାନଙ୍କୁ କଲ୍ୟାଣ ବୋର୍ଡରେ ସାମିଲ କରିବା ସହିତ ଡ୍ରାଇଭରମାନଙ୍କୁ ନିର୍ବାଚନରେ ନିଜ ମତଦାନ କରିବା ଅଧିକାର ପ୍ରଦାନ କରାଯାଉ। ଏହିଭଳି କିଛି ଦାବିକୁ ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ଆରକ୍ଷୀ ଅଧୀକ୍ଷକ ରାଜ ପ୍ରସାଦ ଏବଂ ଆରଟିଓ ବିନୟ ପଲଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏତଦ୍ ବ୍ୟତୀତ ରାୟଗଡ଼ ବିଧାୟକ ଆପାଲା ସ୍ୱାମୀ କାଡ୍ରାକାଙ୍କୁ ମଧ୍ୟ ଏହି ବିଷୟରେ ଅବଗତ କରିବା ସହିତ ଲିଖିତ ଅଭିଯୋଗ କରିଛନ୍ତି।
ବୀରେନ୍ଦ୍ର ପ୍ରସାଦ ବାପି, ରାୟଗଡ଼ା ଜିଲ୍ଲା ସମ୍ପାଦକରେ କାର୍ଯ୍ୟ କରୁଛି। ଆଜି ଆମର ଦୁଇଟା ଦାବିକୁ ନେଇକି ଆମେ ରାୟଗଡ଼ା ଜିଲ୍ଲାପାଳଙ୍କୁ, ରାୟଗଡ଼ା ଏସ୍ପି, ରାୟଗଡ଼ା ଆରଟିଓ ସାରଙ୍କୁ, ତିନି ଜଣଙ୍କୁ ଆମେ ଦାବିପତ୍ର ଦେଇଥିଲୁ। ଦୁଇଟା ଦାବି ହେଲା, ଗୋଟେ ହେଉଛି ଅଟୋ ଡ୍ରାଇଭରମାନଙ୍କୁ ଡ୍ରାଇଭର ୱେଲଫେୟାର ବୋର୍ଡ଼ରେ ମିଶାଯାଉ। ଦ୍ୱିତୀୟତଃ ପ୍ରାଇଭେଟ୍ ଗାଡ଼ି ଡ୍ରାଇଭରମାନଙ୍କୁ ଡ୍ରାଇଭର ୱେଲଫେୟାର ବୋର୍ଡ଼ରେ ମିଶାଯାଉ। ତୃତୀୟତଃ ଆମର ଯେଉଁଟାକି ମୌଳିକ ଅଧିକାର ଅଛି, ଯେଉଁଟାକି ଭୋଟ ଦେବାଟା, ଯେତେବେଳେ ଆରଟିଓ ରିକ୍ୱେସନ୍ କାଟୁଛନ୍ତି, ସେତେବେଳେ ଆମକୁ 500 600 କିଲୋମିଟର ଦୂରକୁ ପଠାଉଛନ୍ତି, କିନ୍ତୁ ଆମେ ଭୋଟ ଦେଇପାରୁନୁ। ସେଥିପାଇଁ ଆମେ ଦାବି ଆଜି ଦେଲୁ ଯେ ଆମର ପ୍ରଥମରେ ଆମର ଇଲେକ୍ସନ୍ ଭୋଟ ଦେବା ବ୍ୟବସ୍ଥା କରନ୍ତୁ, ତାପରେ ରିକ୍ୱେସନ୍ କାଟନ୍ତୁ, ନହେଲେ
ଡ୍ରାଇଭରମାନଙ୍କ ଅନେକ ସମସ୍ୟା ବିଷୟରେ ବାରମ୍ବାର ଜଣାଇବା ପରେ ମଧ୍ୟ ସମାଧାନ ହୋଇପାରୁନାହିଁ। ଆଗାମୀ ଦିନରେ ବାଧ୍ୟ ହୋଇ ଡ୍ରାଇଭର ସଂଘ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବେ ବୋଲି କହିଛନ୍ତି ସଂଘ। ରାୟଗଡ଼ା ଜିଲ୍ଲାର ଡ୍ରାଇଭର ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚର ଜରିଆରେ ବିଗତ ଦିନମାନଙ୍କରେ ଓଡ଼ିଶା ମୋଟର ପରିବହନ ଡ୍ରାଇଭର କଲ୍ୟାଣ ବୋର୍ଡ, ପରିବହନ ମନ୍ତ୍ରୀ ଓ ପରିବହନ କମିଶନର ଏବଂ ଅଟୋ ଓ ବିଭୃଗତ ଘରୋଇ ଗାଡ଼ି ଡ୍ରାଇଭରମାନଙ୍କୁ କଲ୍ୟାଣ ବୋର୍ଡରେ ସାମିଲ କରିବା ସହିତ ସମସ୍ତ ଡ୍ରାଇଭରମାନଙ୍କ ସୋସିଆଲ ସିକ୍ୟୁରିଟି ପ୍ରଦାନ ନେଇ ସରକାରଙ୍କୁ ବାରମ୍ବାର ଅବଗତ କରିଛନ୍ତି। ଏହା ସହିତ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିନି। ଏଣୁ ଓଡ଼ିଶା ଡ୍ରାଇଭର ସଂଘ ଏକତା ମହାମଞ୍ଚ ତରଫରୁ ନିଷ୍ପତ୍ତି ନିଆଯାଇଛି, ଆଗାମୀ 90 ଦିନ ମଧ୍ୟରେ ଡ୍ରାଇଭରମାନଙ୍କ ସମସ୍ୟାର ସ୍ଥାୟୀ ସମାଧାନ ନ ହେଲେ ବାଧ୍ୟ ହୋଇ ସମଗ୍ର ଡ୍ରାଇଭର ସଂଘ ଅସନ୍ତୋଷ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବା ପାଇଁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ରାୟଗଡ଼ ଜିଲ୍ଲା ସମ୍ପାଦକ ବୀରେନ୍ଦ୍ର ପ୍ରସାଦ ତୁରୁକ ସୂଚନା ଦେଇଛନ୍ତି।
ଡ୍ରାଇଭର ମହାସଂଘ ରାଜ୍ୟ କମିଟିରେ କାମ କରେ। ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାୟଗଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ, ଏଠି ଅଟୋ ଡ୍ରାଇଭର ସଂଘ ବି ସାମିଲ ଥିଲେ। ଆଉ ଆମର collector office, RTO office, SP ଅଫିସକୁ ଦାବିପତ୍ର ଦିଆଗଲା। ଦାବିପତ୍ରରେ ଉଲ୍ଲେଖ ଥିଲା କି ଆମର ଯେଉଁ ଡ୍ରାଇଭର ୱେଲଫେୟାର ବୋର୍ଡ଼ ଅଛି ସରକାର ପାଖରେ, ସେଠି ପ୍ରାଇଭେଟ୍ ଡ୍ରାଇଭର ଆଉ ଅଟୋ ଡ୍ରାଇଭରକୁ ସାମିଲ କରାଯାଇ ନାହିଁ। ସେଠି କେମିତି ସେ ପ୍ରାଇଭେଟ୍ ଡ୍ରାଇଭର ଆଉ ଅଟୋ ଡ୍ରାଇଭରକୁ ସାମିଲ କରିବା ପାଇଁ, ଆଉ ଆମର ଯେଉଁ ଭୋଟ ଇଲେକ୍ସନ୍ ବେଳେ ଯେଉଁ ଆରଟିଓ ମାନେ ଡ୍ରାଇଭରକୁ ରିକ୍ୱିଜିସନ୍ କରନ୍ତି, ସେଥିରୁ ଡ୍ରାଇଭର ମାନେ ଭୋଟ ଦେବାରୁ ବଞ୍ଚିତ ହୁଅନ୍ତି। ତ ଏଠି ଅନୁରୋଧ କରାଯାଇଛି ଯେ ଏଥର ଆଗାମୀ ଦିନରେ ଯଦି ରିକ୍ୱିଜିସନ୍ କରନ୍ତି, ତାହେଲେ ଡ୍ରାଇଭରମାନଙ୍କୁ ପ୍ରଥମେ ଭୋଟ ଦେବାର ବ୍ୟବସ୍ଥା କରିବେ, ତାପରେ ଯାଇକି ରିକ୍ୱିଜିସନ୍ କରିବେ। ଯଦି ଭୋଟ ଦେବାର ବ୍ୟବସ୍ଥା ନ କରିକି ଯଦି ରିକ୍ୱିଜିସନ୍ କରିବେ, ତାହେଲେ।